ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଗଣପତିଙ୍କର ଏହି ମନ୍ତ୍ର ଖୁବ୍ ଶକ୍ତିଶାଳୀ ହେବା ସହିତ ଏକ ଜାଗ୍ରତ ତାନ୍ତ୍ରିକ ମନ୍ତ୍ର। ତେଣୁ ଏ ମନ୍ତ୍ରକୁ ଜପ କରି ସିଦ୍ଧ କରିବା ପୂର୍ବରୁ ଆପଣ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବେ, କାହିଁକିନା ପ୍ରତ୍ୟେକ ତାନ୍ତ୍ରିକ ମନ୍ତ୍ରର କିଛି ନା କିଛି ନକାରାତ୍ମକ ପ୍ରଭାବ ରହିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜାଗ୍ରତ କରିବା ସମୟରେ ପୂର୍ଣ୍ଣ ଶୁଦ୍ଧପୁତ ରହିବା ସହିତ ସାତ୍ವಿକ ଭୋଜନ ଓ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଥରେ ସିଦ୍ଧ କରିଦେବା ପରେ ଆପଣଙ୍କୁ ଆଉ କୌଣସି ମନ୍ତ୍ରର ଆବଶ୍ୟକତା ପଡ଼ିବନି, କାହିଁକିନା ଏ ମନ୍ତ୍ର ଆପଣଙ୍କର ଦୁଃଖ, ଦରିଦ୍ରତା, ରୋଗ ଓ ସମସ୍ତ ସଙ୍କଟକୁ ଦୂର କରି ଆପଣଙ୍କ ଜୀବନରେ ସୌଭାଗ୍ୟ ଆଣିଦିଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଗଣେଶ ଚତୁର୍ଥୀ ହେଉ କିମ୍ବା ଶୁକ୍ଳ ପକ୍ଷର ଯେକୌଣସି ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବା ପରେ ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ଏକ ଅଭିମନ୍ତ୍ରିତ ରୁଦ୍ରାକ୍ଷମାଳାରେ ଏହି ମନ୍ତ୍ରଟିକୁ ଗ୍ଲୋମ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ ଗଣପତି ରିଦ୍ଧିପତି ସିଦ୍ଧିପତି ମେରେ କର ଦୂର କ୍ଲେଶ। ଓମ୍ ଗ୍ଲୋମ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ ଗଣପତି ରିଦ୍ଧିପତି ସିଦ୍ଧିପତି ମେରେ କର ଦୂର କ୍ଲେଶ। ଓମ୍ ଗ୍ଲୋମ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ ଗଣପତି ରିଦ୍ଧିପତି ସିଦ୍ଧିପତି ମେରେ କର ଦୂର କ୍ଲେଶ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଉଚ୍ଚାରଣ କରି ଏ ମନ୍ତ୍ରକୁ 11 ମାଳା ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧାର ସହ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏ ମନ୍ତ୍ରକୁ ଜପ କରି ସିଦ୍ଧ କରିଦେବା ପରେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଏକ ପୂର୍ଣ୍ଣ ମନ୍ତ୍ର। ଏ ମନ୍ତ୍ର ସାଧକର ପ୍ରତ୍ୟେକ ସାଧନାକୁ ପୂରା କରିଥାଏ। ଏ ମନ୍ତ୍ର ଜପର ପ୍ରଭାବରେ ସାଧକର ବୁଦ୍ଧିରେ ବିକାଶ ଘଟିଥାଏ। ଏ ମନ୍ତ୍ର ସାଧକର ଦରିଦ୍ରତା ଓ ବ୍ୟାଧିକୁ ଖୁବ୍ ଶୀଘ୍ର ଦୂର କରିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ କରିବା ଦ୍ୱାରା କୌଣସି ବି ଭୂତ ପ୍ରେତ ହୁଅନ୍ତୁ କିମ୍ବା କୌଣସି ନକାରାତ୍ମକ ଶକ୍ତି ସାଧକର ପାଖ ମାଡ଼ି ନଥାଏ। ଆପଣଙ୍କ ଉପରେ ପ୍ରୟୋଗ କରାଯାଇଥିବା ଯେକୌଣସି ତାନ୍ତ୍ରିକ କ୍ରିୟାକୁ ଏ ମନ୍ତ୍ର ନଷ୍ଟ କରିଦିଏ। ଏ ମନ୍ତ୍ରକୁ ଜପ କରି ସାଧକ ଯେକୌଣସି କାର୍ଯ୍ୟକୁ ଖୁବ୍ ସହଜରେ ହାସଲ କରିପାରେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରି ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ସହଜରେ କରିପାରିବେ। ତେଣୁ ଏ ମନ୍ତ୍ରକୁ ଆପଣ ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧାର ସହ ଜପ କରି ସିଦ୍ଧ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।